ପାର୍ବଣ ଋତୁର ପ୍ରଥମ ପୂଜା ଗଣେଶ ପୂଜା ପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ଚାରିଆଡ଼େ ଆଧ୍ୟାତ୍ମିକତାର ମହମହ ବାସ୍ନା। ଚଳିତ ବର୍ଷ ଭୁବନେଶ୍ୱରରେ 50ରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି ପ୍ରଭୁ ଶ୍ରୀ ବିଘ୍ନେଶ୍ୱର। ଶହୀଦନଗରସ୍ଥିତ ଶହୀଦ କ୍ଲବରେ ଧୁମଧାମରେ ଚାଲିଛି ଅଗ୍ରପୂଜ୍ୟଙ୍କ ଆରାଧନା। ସୁସଜ୍ଜିତ ତୋରଣ ସାଙ୍ଗକୁ ସୁନ୍ଦର ମୂର୍ତ୍ତି, ସୁଜିରେ ତିଆରି ହୋଇଛି ଇକୋ ଫ୍ରେଣ୍ଡଲି ଗଣେଶ ମୂର୍ତ୍ତି। ରାମ ମନ୍ଦିର ଢାଞ୍ଚାରେ ହୋଇଛି ତୋରଣ, ଭିତରେ ରାମାୟଣର କାହାଣୀ ବର୍ଣ୍ଣିତ ହୋଇଛି। ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରୁଛି ପୂଜା ମଣ୍ଡପ। ସନ୍ଧ୍ୟାରେ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଅଧିକ ସୂଚନା ପାଇଁ ଶହୀଦ କ୍ଲବ ପରିସରରୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, କିଭଳି ଦେଖୁଛନ୍ତି ଆପଣ ଶହୀଦନଗରର ପୂଜା ମଣ୍ଡପ?
ଦେଖନ୍ତୁ ଦୀପ୍ତି, ଧରାବତରଣ କରିଛନ୍ତି ପ୍ରଭୁ ବିଘ୍ନରାଜ। ରାଜଧାନୀର ସମସ୍ତ ମଣ୍ଡପରେ ପୂଜା ପାଉଛନ୍ତି। ଝଲସୁଛି ତୋରଣ, ସୁଉଚ୍ଚ ତୋରଣ ସାଙ୍ଗକୁ ଭକ୍ତଙ୍କ ସମାଗମ, ଭକ୍ତ ଓ ଭଗବାନଙ୍କର ମିଳନ ଚାଲିଛି। ମୁଁ ମୋ କ୍ୟାମେରା ସହଯୋଗୀ ପୀୟୁଷ ପାଇକରଙ୍କୁ ଦେଖାଇବାକୁ ଚାହିଁବି, ସେ ଆମ ଭକ୍ତକୁ, ଆମ ଦର୍ଶକକୁ ସିଧାସଳଖ ଦେଖେଇବେ। ଇଏ ଚିତ୍ର ଯେଉଁ ଦେଖୁଛନ୍ତି, ଇଏ ହେଉଛି ଶହୀଦ ନଗର ଶହୀଦ କ୍ଲବର ଚିତ୍ର। ଚଳିତ ବର୍ଷ ପ୍ରଭୁ ପୂଜା ପାଉଛନ୍ତି, ଭଗବାନଙ୍କର ଆବାହନ ମଧ୍ୟ ଆରମ୍ଭ ହୋଇସାରିଛି। ପୁଷ୍ପାଞ୍ଜଳି ଦେବା ପାଇଁ ସମସ୍ତ ଭକ୍ତମନ୍ଦ ଅପେକ୍ଷା କରିଛନ୍ତି। ତେବେ କହି ରଖିବା ପାଇଁ, ଚଳିତ ବର୍ଷ ସବୁ ବର୍ଷ ଭଳି ଚଳିତ ବର୍ଷ କିଛି ନୂଆ ଦେଇଛି ଭକ୍ତମାନଙ୍କୁ। ଚଳିତ ବର୍ଷ ଇକୋ ଫ୍ରେଣ୍ଡଲି ମୂର୍ତ୍ତି ସାଙ୍ଗକୁ ସୁଜିରେ ତିଆରି ହୋଇଛି ଗଜାନନଙ୍କ ମୂର୍ତ୍ତି। ଏବଂ ମୁଁ ମୋ ସହଯୋଗୀ ଦେଖାଇବା ଚାହିଁବି ଭିତର ପାର୍ଶ୍ୱର ଚିତ୍ର। ଆପଣ ଦେଖୁଥିବେ, ରାମାୟଣର ସାଙ୍ଗକୁ ରାମାୟଣ କାହାଣୀ ବଖାଣୁଛି ଶହୀଦନଗର କ୍ଲବ। ଆପଣ ଯେଉଁ ଦେଖୁଛନ୍ତି, ରାମାୟଣର ସମସ୍ତ କାଣ୍ଡକୁ ବଖାଣିଛି ପୂଜାର କାନ୍ଥ। ଏ ଯେଉଁ ଚିତ୍ର ଦେଖୁଛନ୍ତି, ବାହାରେ ସୁଉଚ୍ଚ ତୋରଣ ସାଙ୍ଗକୁ ଇଏ ହେଉଛି ଭିତରର ଝଲକ। ଏମିତି କହିବା, ଚଳିତ ବର୍ଷ ରାଜଧାନୀର ଶହୀଦନଗରରେ ନୂଆ କିଛି ପାଇବେ ଭକ୍ତ। ଆପଣ ଦେଖୁଛନ୍ତି, ଭଗବାନଙ୍କର ଆବାହନ ମଧ୍ୟ ଆରମ୍ଭ ହୋଇସାରିଲାଣି। ମନ୍ତ୍ରଧ୍ୱନିରେ ଫାଟି ପଡୁଛି ଗଗନ ପବନ। ଆପଣ ଦେଖୁଛନ୍ତି, ଧୂପ ନୈବେଦ୍ୟରେ ମହାପ୍ରଭୁ ଗଜାନନ ମଙ୍ଗଳ ମୂର୍ତ୍ତିକୁ ଆପଣ ଦର୍ଶନ କରୁଛନ୍ତି। ଆମ ଭକ୍ତମାନେ ବର୍ତ୍ତମାନ ମଙ୍ଗଳ ମୂର୍ତ୍ତି ଗଜାନନଙ୍କ ରୂପକୁ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଆବାହନ ମଧ୍ୟ ଆରମ୍ଭ ହୋଇସାରିଲାଣି। ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନିରେ ଫାଟି ପଡୁଛି ଗଗନ ପବନ। ମୁଁ ମୋ ସହଯୋଗୀ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ସିଧାସଳଖ ଚିତ୍ର। ଆମ ଭକ୍ତ, ଅଗଣିତ ଭକ୍ତମାନେ ସିଧାସଳଖ ଦେଖୁଛନ୍ତି ଏବଂ ଦର୍ଶନ ମଧ୍ୟ କରୁଛନ୍ତି। ଆମେ ଆଲୋଚନା କରିବା। ଆଜ୍ଞା, ଚଳିତ ବର୍ଷ ନୂଆ କ'ଣ ରହିଛି? ପୂଜା ମଧ୍ୟ ଆରମ୍ଭ ହୋଇସାରିଲାଣି, ଭକ୍ତମାନେ ପୁଷ୍ପାଞ୍ଜଳି ଦେଉଛନ୍ତି।
ସମସ୍ତଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଶହୀଦ କ୍ଲବ ତରଫରୁ ସ୍ୱାଗତ କରୁଛୁ। ପ୍ରଭୁ ଗଣେଶ ବିଘ୍ନ ବିନାଶଙ୍କର ଜନ୍ମତିଥି ଅବସରରେ ଶହୀଦ କ୍ଲବ ତାର ନୂତନତ୍ୱ ସଦାବେଳେ ପାଇଁ ବଜାୟ ରଖିଛି। ଓଡ଼ିଶାର ସଂସ୍କୃତି ସହିତ ଜଡ଼ିତ। ଆପଣମାନେ ଗେଟ୍ ଦେଖନ୍ତୁ, ତୋରଣ ଦେଖନ୍ତୁ ଏବଂ ମୂର୍ତ୍ତି ଦେଖନ୍ତୁ ଏବଂ ମୂର୍ତ୍ତିର ଯେଉଁ ଆମ ଭିତର ସାଜସଜ୍ଜା ଦେଖନ୍ତୁ। ଆମେ ଓଡ଼ିଆ ସଂସ୍କୃତିକୁ ନେଇ, ଓଡ଼ିଆକୁ ନେଇ ନିଜେମାନେ ଗର୍ବ କରୁ। ଶହୀଦ କ୍ଲବର ମୁଖ୍ୟ ବିଶେଷତ୍ୱ ହେଲା ଏଠି ଭାଇଚାରା ସୃଷ୍ଟି କରିବା। ଏ ଓଡ଼ିଶାରେ ନୂତନତ୍ୱ କରି ଏ ଯୁବପିଢ଼ିକି ଦେଖାଇବା ପାଇଁ ସଦାବେଳେ ପାଇଁ ତୋର ନୂତନତ୍ୱ ପାଇଁ ସେ ଚେଷ୍ଟା କରିଛି। ଆଜି ଆପଣ ଦେଖନ୍ତୁ, କିନ୍ତୁ ଭକ୍ତଟିଏ ଦର୍ଶନ କରିବ ଏବଂ ସମସ୍ତେ କେମିତି ସୁରୁଖୁରୁରେ ଦର୍ଶନ କରିଯିବ, କିଛି ଅସୁବିଧା ନ ହେବ। ସିସିଟିଭିଠୁ କ୍ୟାମେରାଠୁ ଆରମ୍ଭ କରି ଲେଡ଼ିସ୍ ଭଲେଣ୍ଟିୟରଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା କରିଛି ସମସ୍ତଙ୍କୁ ଆପଣଙ୍କ
ସବୁ ପ୍ରକାର ବ୍ୟବସ୍ଥା ନିହାତି ଭାବରେ କରାଯାଇଛି। ଭକ୍ତ ଶ୍ରଦ୍ଧାଳୁ କିଭଳି ଭାବରେ ଶୃଙ୍ଖଳିତ ଭାବେ ଆସି ଦର୍ଶନ କରିବେ, ସେ ତାକୁ ଫୋକସ୍ କରାଯାଇଛି। ଧନ୍ୟବାଦ ଆପଣଙ୍କୁ। ସୌମ୍ୟରଞ୍ଜନ ସେଠୀ, ଭୁବନେଶ୍ୱର ରିପୋର୍ଟର, ସିଧାସଳଖ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।